ଦେଖିଲ, କୁସୁମ ବନ ବହୁତ ସୁନ୍ଦର ଦେଖାଯାଉଛି ସଖୀମାନେ।
ସତ କହୁଛ କି ଅପା?
ଯେପରି ଏ ଫୁଲରେ ସେ ଫୁଲରେ ଭ୍ରମର ମାନେ ବସି ଫୁଲ ରସ ଶୋଷି ନେଉଛନ୍ତି, ସେ ଦୃଶ୍ୟ ଦେଖି ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ଲୋ ଅପା। ହଁ ଲୋ।
ନା କଣ କହୁଛ ମା?
ସତ।
ହେଲେ ସଖୀମାନେ, ଚାଲ ବାଛି ବାଛି ଫୁଲ ତୋଳି ସେଇ ଦୁର୍ଗା ମନ୍ଦିରକୁ ଯାଇ ମନର କଥା ଦୁର୍ଗା ମାଙ୍କୁ ଜଣାଇ ଦେବା ସାଙ୍ଗମାନେ।
ହଁ। ଠିକ ଅଛି ଲୋ ଅପା।
ଏ ସଖୀ, ସେପଟର କୁସୁମ ବନକୁ ଯାଇ ବାଛି ବାଛି ଫୁଲ ତୋଳିବା।
ଅପା। ଠିକ ଅଛି ଲୋ ଅପା।
କୁସୁମ ବନକୁ ଯିବାଲେ ସଜନୀ, ଫୁଲ ତୋଳିବା ସାଥିରେ। କୁସୁମ ବନକୁ ଯିବାଲେ ସଜନୀ, ଫୁଲ ତୋଳିବା ସାଥିରେ। ତାଙ୍କରି ପାଇଁ ମୁଁ ପୂଜିବି ସଜନୀ ଲୋ, ପୂଜିବି ସଜନୀ, ଯାଇ ଦୁର୍ଗା ମନ୍ଦିରରେ, ଯାଇ ଦୁର୍ଗା ମନ୍ଦିରରେ, ଯାଇ ଦୁର୍ଗା ମନ୍ଦିରରେ। କୁସୁମ ବନକୁ ଯିବାଲେ ସଜନୀ, ଫୁଲ ତୋଳିବା ସାଥିରେ। କୁସୁମ ବନକୁ ଯିବାଲେ ସଜନୀ, ଫୁଲ ତୋଳିବା ସାଥିରେ। ଏ ସଙ୍ଗାତେ, ଦେହ ମୋ ରହିଛି ଏଇଠି ସଜନୀ, ମନ ମୋ ତାଙ୍କ ପାଖରେ, ମନ ମୋ ତାଙ୍କ ପାଖରେ।
ହଁ ଲୋ।
ଫୁଲରେ ସଜେଇ ମାଙ୍କୁ କହିବି ଭେଟାଅ ତାଙ୍କ ସାଥିରେ, ଭେଟାଅ ତାଙ୍କ ସାଥିରେ। ଚାଲ ଯିବା ସଖୀ ଫୁଲ ତୋଳି କରି ଶୀଘ୍ର ଯିବା ମନ୍ଦିରକୁ, ଶୀଘ୍ର ଯିବା ମନ୍ଦିରକୁ। ମାଙ୍କୁ ମନସି ଚାତକ ହୋଇବି ତାଙ୍କ ଆସିବା ପଥକୁ, ତାଙ୍କ ଆସିବା ପଥକୁ। କରିବି ଜାଗର, ଆସିବେ ନାଗର, ଓ ଆସିବେ ନାଗର, ଲୁଚି ଲୁଚି ମୋ ପାଖରେ, ଲୁଚି ଲୁଚି ମୋ ପାଖରେ, ଈଶ୍ୱର ଲେଖେ ଗୀତରେ। କୁସୁମ ବନକୁ ଯିବାଲୋ ସଜନୀ, ଫୁଲ ତୋଲିବା ସାଥିରେ। କୁସୁମ ବନକୁ ଯିବାଲୋ ସଜନୀ, ଫୁଲ ତୋଲିବା ସାଥିରେ। ଆଲୋ ଏ ସାଙ୍ଗମାନେ, ସେଇ ଦେଖିଲା ଦେଖିଲା, ସେ ପଟର ସେଇ ହଳଦିଆ, ଧଳା, ନୀଳିଆ ଫୁଲ ବହୁତ ସୁନ୍ଦର ଦେଖାଯାଉଛି।
ହଁ ଲୋ। ହଁ ଲୋ।
ଚାଲଲେ ସଖୀମାନେ, ବାଛି ବାଛି ଫୁଲ ସଂଗ୍ରହ କରି ଦେବୀ ମନ୍ଦିରକୁ ଯାଇ ମନର କଥା ଜଣାଇ ଦେଇ ଚାଲିଯିବା ସେଇ ରାଜଉଆସକୁ।
ଠିକ ଅଛି ଲୋ ଅପା। ହଁ ଲୋ ଅପା।
ସମସ୍ତେ ମିଶି ଏଇ ଫୁଲମାଳକୁ ସେଇ ଦେବୀଙ୍କ ଗଳାରେ ପିନ୍ଧେଇ ଦେବା ସାଙ୍ଗମାନେ।
ହ୍ୟାଲୋ।
କଥାରେ ଅଛି, ସେଇ ଦୁର୍ଗା ମାଙ୍କୁ ମନର କଥା ଜଣାଇଲେ ମନ ରଖି ବରଟିଏ ମିଳିଥାଏ। ଜୟ ମା ସିଂହ ବାହିନୀ, ବିପଦ ଭଞ୍ଜିନୀ, କରୁଛି ପ୍ରଣତି ମାଗୋ ଧ୍ୟାନ ମୋ ଧରିନି, ନୀତି ତୋ ସେବା କରୁଛି ଜଗତ ଜନନୀ ମା ଦୁର୍ଗା ନାଶିନୀ, ମା ଦୁର୍ଗା ନାଶିନୀ, ମା ଦୁର୍ଗା ନାଶିନୀ। ସପନେ ଆସୁଛି ଯିଏ ରସିକ ଶେଖରଟିଏ, ସପନ ମୋ ସତ କରି ଦେ ମା ତୁହି। ସପନେ ଆସୁଛି ଯିଏ ରସିକ ଶେଖରଟିଏ, ସପନ ମୋ ସତ କରି ଦେ ମା ତୁହି। ତୁଇ ତୁ ଦୟା ନା କଲେ ନାହିଁ ମୋର ଗତି, ତୋର ଶ୍ରୀ ଚରଣ ତଳେ କରୁଛି ପ୍ରଣତି। ଈଶ୍ୱର କହେ ଉଦ୍ଧାର ଜଗତ ଜନନୀ ମା ଦୁର୍ଗା ନାଶିନୀ, ମା ଦୁର୍ଗା ନାଶିନୀ, ମା ଦୁର୍ଗା ନାଶିନୀ। ହେଲେ ସଖୀମାନେ, ଆଜି ତ ବହୁତ ସମୟ ହୋଇଯାଇଛି।
ହ୍ୟାଲୋ।
ଆଉ ଆମ ପୂଜା ମଧ୍ୟ ସରିଯାଇଛି। ଚାଲ ନିଜ ନିଜ ରାଜ୍ୟକୁ ଫେରିଯିବା ଲୋ ସାଙ୍ଗମାନେ।
ହ୍ୟାଲୋ।
ତାହେଲେ ଠିକ ଅଛି ଲୋ।
ଆରେ, ତୁମେମାନେ କାହିଁ ଫେରିଯିବ? ସୁନ୍ଦରୀମାନେ, ଏହି ନିକୁଞ୍ଜ କାନନକୁ, ମା ବନଦୁର୍ଗା ମନ୍ଦିରକୁ କାହିଁକି ଆସିଥିଲ? ସୁନ୍ଦରୀମାନେ, କହ କହ, ନହେଲେ ତୁମମାନଙ୍କୁ ମୁଁ କଦାପି ଛାଡ଼ିଦେବି ନାହିଁ।
ଆଲେ ସଖୀମାନେ, ସେ ଜଣେ କିଏ ଏ ଆମ ରାଜ୍ୟକୁ ଆସି କଣ କରୁଛନ୍ତି ଆମ ରାଜ୍ୟରେ? ତମେ କିଏ?
ମୁଁ ହେଉଛି ଜେନାବତୀ ପଟନାର ଯୁବରାଜ।
ତାହେଲେ ଠିକ ଅଛି। ଆମେ ଏଇ ଦୁର୍ଗା ମନ୍ଦିରକୁ ସହଚରୀ ମେଲେ ପୂଜା ଅର୍ଚ୍ଚନା ପାଇଁ ଆସିଥିଲୁ। ହେଲେ କଣ ତମେ କେବେ ଝିଅ ପିଲା ଦେଖିନାହ? ଏମିତି ଆଖିରେ ଆଖି ମିଶି ଏଁ କରି ଦେଖି ନେଉଛ, କଣ ତୁମକୁ ଭଦ୍ରାମି ଜଣା ନାହିଁ?
ଆରେ ବାह, ମିଠା ମିଠା କଥା କହୁଛ।
ନା।
ମନେ ତୋର କିଛି ଭାବନା ଲୋ ପ୍ରେମ ବିନା, ପ୍ରେମ ତଳେ ଅକ୍ଷର ହୁଏ ନାହିଁ ଉଣା।
ନା ତ ମୁଁ କିଛି
ଏ ଜୀବନେ ଧନ ତୁମେ ଦୁଃଖ କର ନା, ଦୁଃଖ କଲେ କାଲେ ମନ ହୋଇଯିବ ଉଣା, ଦୁଃଖ କଲେ କାଲେ ମନ ହୋଇଯିବ ଉଣା। ଲଲନା ସୁନ୍ଦରୀ ନବୀନା, ନା ନା ନା।
କଣ କହୁଛ? ଦେଖିବାକୁ ତ ଭଦ୍ର ଭଳି ଦେଖାଯାଉଛ, ହେଲେ ଏମିତି ଅଭଦ୍ର ପରି କଥାବାର୍ତ୍ତା କହିବାକୁ ତ କଣ ଲଜ୍ଜା ଲାଗୁନାହିଁ? ଚାଲିଯାଅ ତମ ରାସ୍ତାରୁ।
ଅଭଦ୍ର ମାନେ ମୁଁ ଭଲ ପାଇଛି ମାନେ ଅଭଦ୍ର?
ହଁ, ପ୍ରଥମ ଦେଖାରେ କଣ କିଏ ଭଲ ପାଇଥାଏ? ତମେ କଣ କହୁଛ?
ଶୁଣ, ଭଲ ପାଇଛି ମାନେ କହିଦେଲି, ସେଥିରେ କଣ ଅଛି?
ଏ ବୀର, ଦେଖିବାକୁ ରାଜପୁତ୍ର ଭଳି ଦେଖାଯାଉଛ, ହେ ତମ ନାଁ କଣ? କୋଉ ରାଜ୍ୟରୁ ଆସିଛ? ତମ ପରିଚୟ କଣ କହିବନି? କଣ ଏମିତି ପ୍ରଥମ ଦେଖାରେ ପ୍ରେମ ପ୍ରେମ ପ୍ରେମ? ନା ବାବା ନା, ମୁଁ ଜଣେ କୁଆଁରୀ କନ୍ୟା, ସେଇ ପ୍ରେମ ଫ୍ରେମରେ ପଡ଼ିବି ନାହିଁ। ଯାଅ ଯାଅ ଫେରି ଯାଅ ହେ ବୀର, କରୁଅଛି ତୁମକୁ ନମସ୍କାର। ଯାଅ ଯାଅ ଫେରି ଯାଅ ହେ ବୀର, କରୁଅଛି ତୁମକୁ ନମସ୍କାର। ପ୍ରେମ ହୋଇଛି ଯାହାର କେମନ୍ତେ ଦେବି ଶରୀର, ଯେତେ ଦିଶିଲେ ସୁନ୍ଦର ନାହିଁ ମୋତେ ଦରକାର। ତୁମ ଠାରେ ମନ ନାହିଁ ମୋହର, ତୁମ ଠାରେ ମନ ନାହିଁ ମୋହର। ଯାଅ ଯାଅ ଫେରି ଯାଅ ହେ ବୀର, ଚାଲି ଯାଅ। ଏ ବୀର, ତୁମକୁ କଣ ଥରେ କହିଲେ ମନ, ଥରେ କହିଲେ କଣ ବୁଝିପାରୁନ?
କୁହ। କଣ ହେଇଛି? ପ୍ରେମ କରିଛି ମାନେ?
ଅଣବିଶ୍ୱାସୀ ଭ୍ରମର ପୋଡ଼ି ଯାଉ ମୁଁ ତୁମର, ଯେତେ କରିଲେ ବି ମୋର ମନ ମାନୁନି ମୋହର। ଲାଲସା ହୁଅନ ନ ହେବି ମୁଁ ନବୀନ, ଯେତେ କରିଲେ ବି ମୋର ମନ ମଗେ ମାନୁନ। ଗୁଣ ନାହିଁ କି ଯେ ଟିକେ ତୁମର,